ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ। ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି ରହିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ତାହା ସମ୍ପର୍କରେ ଆଲୋଚନା କରାଯିବ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ତାହା ସମ୍ପର୍କରେ ଆଲୋଚନା କରାଯିବ। ଏହା ସହିତ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ଶେଷରେ, ତାଙ୍କ ପାଇଁ ମଧ୍ୟ କିଛି ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆପଣ ଭିଡ଼ିଓଟିକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହା ସହିତ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାହା ସମ୍ପର୍କରେ ଆଲୋଚନା କରିନେବା। ଦେଖନ୍ତୁ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି ଏବଂ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଘରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ସୂର୍ଯ୍ୟଙ୍କ ସହିତ କେତୁ ଏବଂ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରଟିକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଇଥାଏ। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ରହିଲେ ଶନି। ଶନି ସେ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ଆଉ ଶନି ସାଢ଼େ ସାତିର ଶେଷ ଚରଣ, ତୃତୀୟ ଚରଣ ବା ଅନ୍ତିମ ଚରଣ ଚାଲିଅଛି। ଶନି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ର ସେ ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟ ଆପଣଙ୍କର ଏହି ମାସରେ ପୁରାପୁରି ଠିକ୍ ରହିଛି। କିନ୍ତୁ ଯେହେତୁ ଆପଣଙ୍କର ସାଢ଼େ ସାତି ସରୁଛି, ତ ଯଦି ଆପଣ କେଉଁଆଡ଼େ ଯାଉଛନ୍ତି, ଦୂରଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ସହିତ ଦୁଇଟି ସମସ୍ୟା ନିଶ୍ଚିନ୍ତ ରୂପରେ ଦେଖାଦେଉଛି। ଆପଣଙ୍କର ସବୁବେଳେ ମୁଣ୍ଡ ବ୍ୟଥା ହେଉଛି, କାହିଁକିନା ମଙ୍ଗଳ ଆପଣଙ୍କର ଅଷ୍ଟମରେ ରହିଛନ୍ତି। 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ନହେଲେ ଆପଣଙ୍କର ଛୋଟମୋଟ ଖଣ୍ଡିଆ ଗୁଡ଼ିକ ମଧ୍ୟ ହୋଇପାରେ, ଯଦି ଆପଣ କେଉଁଆଡ଼େ ଦୂରଯାତ୍ରା କରୁଛନ୍ତି କିମ୍ବା ଟ୍ରାଭେଲ୍ ଆପଣ କରୁଛନ୍ତି। ଆଉ ଆପଣଙ୍କର ମଧ୍ୟ ପେଟଜନିତ ସମସ୍ୟା ଦେଖାଦେଇପାରେ 15 ସେପ୍ଟେମ୍ବର ପୂର୍ବରୁ। ହେଲେ ମଧ୍ୟ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ରହିବ। ତ ଏଇ ମାସରେ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ। ଯାହା ବି କିଛି ମୁଁ ଆପଣଙ୍କୁ କହିଲି, ତ ସେଥିପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ? ତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଘରର ଅଧିପତି ରହିଲେ ବୁଧ। ବୁଧ ସେ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି। 15 ସେପ୍ଟେମ୍ବରକୁ ସେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଆସିଯିବେ। ତେବେ ଆପଣଙ୍କର ଯଦି କେଉଁଠାରେ ଏକ୍ଜାମ ରହିଛି, କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିଲେ, ଯାହା ବି କିଛି ଆପଣଙ୍କର ରହିଛି, ଆପଣଙ୍କର ତାହା ସବୁକିଛି 15 ସେପ୍ଟେମ୍ବର ପୂର୍ବରୁ ରହିଛି, ତ ସବୁକିଛି ଭଲ ରହୁଛି। ଆଉ ଯଦି କିଛି ଅଧିକ ଭଲ ଚାହୁଁଛନ୍ତି, ତେବେ ମଧ୍ୟ 15 ସେପ୍ଟେମ୍ବର ପରେ ଆହୁରି ଭଲ ରହିବ, କାହିଁକିନା ବୁଧ ସେ ଆପଣଙ୍କର ଉଚ୍ଚ ସ୍ଥାନକୁ ଅବସ୍ଥାନ କରିବେ ଆଉ ସବୁ ଭଲ ଫଳ ସେ ଆପଣଙ୍କୁ ପ୍ରଦାନ କରିବେ। ଯଦି ପାଠପଢ଼ାକୁ ନେଇକରି କେଉଁଠି ଡିସିସନ୍ ନେବାର ଅଛି, କେଉଁଠି ଆଡ଼ମିସନ୍ ହେବାର ଅଛି, ଯାହା ବି କିଛି ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଫର୍ମ ଫିଲ୍ଅପ୍ କରିବାର ଅଛି, ତ ଏହି ମାସରେ ପାଠପଢ଼ାକୁ ନେଇକରି ଆପଣଙ୍କର ପୁରା ସପୋର୍ଟିଭ୍ ରହୁଛି, କାହିଁକିନା ବୁଧ ସେ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ତାପରେ ସେ ଆପଣଙ୍କର ଅଷ୍ଟମ ଘରକୁ ଚାଲିଯିବେ, ଉଚ୍ଚ ହୋଇକରି ସେଠାରେ ଅବସ୍ଥାନ କରିବେ। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନ ସେଠାରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ତେଣୁ ପୁରା ମାସଟି ଆପଣଙ୍କର ପାଠପଢ଼ାକୁ ନେଇକରି ସପୋର୍ଟିଭ୍ ରହିଛି। ତେବେ ଯଦି ଆପଣ ପାଠପଢ଼ାକୁ ନେଇକରି କିଛି କରିବା ପାଇଁ ଚାହୁଁଛନ୍ତି, ତ ଭାବନ୍ତୁ ନାହିଁ, କରିନିଅନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ଆପଣଙ୍କର ପଞ୍ଚମ ଗୃହ। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ତ ଆପଣ ଜାଣିଛନ୍ତି ବୁଧ। ବୁଧ ସେ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି ଆଉ ପଞ୍ଚମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଉ ସେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ପକାଉଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ପକାଉଛନ୍ତି। ତ ଏଠି ଆପଣଙ୍କର ଦୁଇଟି କାରଣ ପାଇଁ ପ୍ରେମ ଜୀବନରେ ସମସ୍ୟା ଆସିପାରେ। ପ୍ରଥମ କାରଣଟି ହେଉଛି ଆପଣଙ୍କର ରାଗ ରହିବ, ଆପଣଙ୍କର ଚିଡ଼ିଚିଡ଼ିପଣ ଦେଖାଦେବ, ସମସ୍ୟା ରହିବ, ଡାଉଟ୍ସ ରହିବ। ତ ଏହି କାରଣ ଗୁଡ଼ିକ ଆପଣଙ୍କ ପାଇଁ ରହିଛି, ଯାହା ଆପଣଙ୍କୁ ବହୁତ ସମସ୍ୟା ଦେବ, କାହିଁକିନା ଆପଣଙ୍କର ପ୍ରଥମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଘରେ ଆପଣଙ୍କର ଶନି ଅଛନ୍ତି। ଏହା ସହିତ ଦ୍ୱିତୀୟ ଘରକୁ ମଧ୍ୟ ଆପଣଙ୍କର ମଙ୍ଗଳ ଦୃଷ୍ଟି ଦେଉଛନ୍ତି। ତ ମଙ୍ଗଳ ଯେହେତୁ ଆପଣଙ୍କର ବାଣୀର ଘରକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କୁ ଏହି ମାସରେ ଟିକେ ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସୂର୍ଯ୍ୟ ସେ ମଧ୍ୟ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ଭିତରେ ଅହଙ୍କାର ଆଉ ଆଟିଚ୍ୟୁଡ୍ ବହୁତ ମାତ୍ରାରେ ରହିବ। ଆପଣ ନିଜର ଭୁଲକୁ ମାନିବେ ନାହିଁ। ସେହି କାରଣରୁ ଆପଣଙ୍କର ପ୍ରେମ ଜୀବନରେ ନିଶ୍ଚିନ୍ତ ରୂପରେ ସମସ୍ୟା ଆସିବ।
ପୁରା ମାସକୁ ଦେଖିବା ପାଇଁ ଗଲେ ଆପଣଙ୍କର 60% ବହୁତ ଭଲ ରହିଛି ପ୍ରେମ ଜୀବନରେ। ବାକି 40% ଆପଣଙ୍କର ବିନା କାରଣରେ ଝଗଡ଼ା ହେବ, ଅଗ୍ରସନ ରହିବ, ଦୁଇ ଜଣଙ୍କ ମଧ୍ୟରେ ଭୁଲ ବୁଝାମଣା ରହିବ, ଝଗଡ଼ାଝାଣ୍ଟି ହୋଇପାରେ, ମନମତାନ୍ତର ହୋଇପାରେ, କଥାବାର୍ତ୍ତା ବନ୍ଦ ହୋଇପାରେ। ତେବେ ସେଥିପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଯେଉଁମାନେ ସିଙ୍ଗିଲ୍ ରହିଲେ, ସେମାନଙ୍କ ପାଇଁ ପ୍ରେମ ଜୀବନ ଏତେ ବି ବେଶୀ ଭଲ ଦେଖାଯାଉନାହିଁ। ତେଣୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ତ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ଆପଣଙ୍କର ସପ୍ତମ ଘରେ ସୂର୍ଯ୍ୟ ନିଜ ଘରେ ଅବସ୍ଥାନ କରିଛନ୍ତି, ତାହା ପୁଣି 17 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ସେ 17 ସେପ୍ଟେମ୍ବର ପରେ ଆପଣଙ୍କର ଅଷ୍ଟମ ଘରକୁ ଚାଲିଯିବେ। 17 ସେପ୍ଟେମ୍ବର ପରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ, ଜୀବନସାଥୀଙ୍କର ଶରୀରରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏହିସବୁ କାରଣ ମଧ୍ୟରୁ ଆପଣଙ୍କର ଗୋଟିଏ କାରଣ ହୋଇପାରେ, ଯେମିତିକି ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ, ବୈବାହିକ ଜୀବନକୁ ସେ ଆପଣଙ୍କର ଖରାପ ବନାଇ ପାରନ୍ତି, ଯୁକ୍ତିତର୍କ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଯଦି ଏଇଟା ଆପଣଙ୍କର ନ ହେଉଛି, ତେବେ ଆପଣଙ୍କର ଜୀବନସାଥୀଙ୍କର ଶରୀରରେ ଖରାପ ଦେଖାଦେଉଛି। ତାଙ୍କର ଆଖି ଜଳାପୋଡ଼ା ହେବ, ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇଯିବ ଏବଂ ତାଙ୍କୁ ଥଣ୍ଡା ଜ୍ୱର ଜଲ୍ଦି ଲାଗିଯିବ। ଏଇଭଳି ସବୁ ସମସ୍ୟା ଦେଖାଦେଇପାରେ। ତ ଏଇଟା ହେବ, ନହେଲେ ସେଇଟା ମଧ୍ୟ ଦେଖାଦେଉଛି। ବାକି ଆପଣଙ୍କର 17 ସେପ୍ଟେମ୍ବର ପୂର୍ବରୁ ବୈବାହିକ ଜୀବନ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ସରି ଭାଗ୍ୟ ସମ୍ପର୍କରେ। ତ ବନ୍ଧୁଗଣ, ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି କୁଣ୍ଡଳୀରେ ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ ସେ ସପ୍ତମ ସ୍ଥାନକୁ ଚାଲିଯିବେ। ବୁଧ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ ସେ ଅଷ୍ଟମ ସ୍ଥାନକୁ ଚାଲିଯିବେ, ଉଚ୍ଚ ହୋଇଯିବେ। ତ ବୁଧ ଏବଂ ଶୁକ୍ର ଏଠାରେ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କିଛି ବି କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କିମ୍ବା ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣ ଜମିବାଡ଼ି କିମ୍ବା କିଛି ବି ଆପଣ ଯଦି ଘରେ ହୋମ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ଆପଣ କିଛି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତ 15 ସେପ୍ଟେମ୍ବର ପରେ କଲେ ଆପଣଙ୍କ ପାଇଁ ବେଟର ରହିବ। କାହିଁକିନା ଶୁକ୍ର ସେ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ବୁଧ ଆପଣଙ୍କର ଉଚ୍ଚ ହୋଇଯିବେ। ତ ବହୁତ ଭଲ ରାଜଯୋଗ ବନୁଛି ଆପଣଙ୍କର 15 ସେପ୍ଟେମ୍ବର ପରେ। ଆପଣ ଭାଗ୍ୟର ପୁରା ସପୋର୍ଟରେ ଆଗକୁ ବଢ଼ିବେ। ଯେଉଁ ଲକ୍ଷ୍ୟ ଆପଣ ରଖିଛନ୍ତି, ତ ଭାଗ୍ୟର ସପୋର୍ଟରେ ଆପଣ ସେହି କାମକୁ କରିବେ। ଏହା ସହିତ ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। 90% ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ତ ବହୁତ ଭଲ ରହିଛି, ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ, ଆଖି ବୁଜିକରି କରନ୍ତୁ, ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର କିପରି ରହିବ। ତେବେ କ୍ୟାରିୟରର ଘର ହେଉଛି ଦଶମ ଘର। ଆଉ ଆପଣଙ୍କର ଦଶମ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆଉ ଅଷ୍ଟମ ଘରଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ତେଣୁ ଯେହେତୁ ସେ ଅଷ୍ଟମ ଘରେ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛନ୍ତି, ତେଣୁ ଆପଣଙ୍କର କ୍ୟାରିୟରରେ ନିଶ୍ଚିନ୍ତ ରୂପରେ ମନ ଲାଗିବ ନାହିଁ। କ୍ୟାରିୟରରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣଙ୍କର ଅସୁବିଧା, ପ୍ରୋବ୍ଲେମ୍ ସବୁବେଳେ ଆପଣ ଫେସ୍ କରିବେ, ଶତ୍ରୁତା ଆପଣଙ୍କର ବଢ଼ିବ, କିମ୍ବା ଆପଣ ଯେଉଁ କାମ କରିବେ ସେଥିରେ ମନ ଲାଗିବ ନାହିଁ, କିମ୍ବା ଯେଉଁ କାମ କରୁଛନ୍ତି ସେଥିରେ ମଧ୍ୟ ମନ ଲାଗିବ ନାହିଁ। ଏହା ସହିତ ସେଥିରେ ମଧ୍ୟ ବାଧା ସୃଷ୍ଟି ହେବ। ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ଆପଣଙ୍କର ସିନିୟର ମାନେ ହୁଅନ୍ତୁ, ସେମାନେ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି। ତ ଏହିସବୁ କିଛି ଆପଣଙ୍କର ଦେଖାଦେଉଛି ଏହି ମାସରେ। କିନ୍ତୁ 14 ସେପ୍ଟେମ୍ବର ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନକୁ ଚାଲିଯିବେ ଆଉ ସେ କେନ୍ଦ୍ରର ସ୍ୱାମୀ ହୋଇକରି ସେ ତ୍ରିକୋଣରେ ଅବସ୍ଥାନ କରିବେ, ତ 14 ସେପ୍ଟେମ୍ବର ପରେ ଆପଣଙ୍କ କ୍ୟାରିୟରରେ ବେଟରମେଣ୍ଟ ଦେଖାଦେବ। ଆପଣଙ୍କର କ୍ୟାରିୟର ଷ୍ଟ୍ରଙ୍ଗ ହୋଇଯିବ, କନଫିଡେନ୍ସ ଲେଭେଲ ବଢ଼ିବ, ସବୁ କାମରେ ଆପଣ ଆଚିଭମେଣ୍ଟ କରିବେ। ଟାର୍ଗେଟ ବେସ୍ରେ ଯେଉଁ କାମ ଗୁଡ଼ିକ କରୁଥିଲେ, ସେଇ ଟାର୍ଗେଟ ଆପଣଙ୍କର ଫିଲ୍ଅପ୍ ହୋଇଯିବ। ଯାହା ବି କିଛି ଶତ୍ରୁତା ଆପଣଙ୍କର ରହୁଥିଲା, ସେସବୁ ଶତ୍ରୁତା ଆପଣଙ୍କର ମିତ୍ରତାରେ ପରିଣତ ହେବ। ଆଉ କିନ୍ତୁ ଆପଣଙ୍କର କିଛି ଅସୁବିଧା ମଧ୍ୟ ହେବ ନାହିଁ, କାହିଁକି ନା ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିବେ ଆଉ ସେ ବହୁତ ଭଲ ସ୍ଥିତି ବନାଉଛନ୍ତି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ଯେଉଁମାନଙ୍କର ରହିଛି, ତ ଏହି ମାସରେ ସେମାନଙ୍କର ଟିକେ ଚାକିରି ମିଳିବାର ସମ୍ଭାବନା କମ୍ ରହିଛି। କିନ୍ତୁ 14 ସେପ୍ଟେମ୍ବର ପରେ ଭଲ ରହିଛି। ତ ଆପଣ 14 ସେପ୍ଟେମ୍ବର ପରେ ଯଦି ପ୍ରୟାସ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଚାକିରି ମିଳିବାର ସମ୍ଭାବନା ରହିଅଛି। ତ ଆପଣ 14 ସେପ୍ଟେମ୍ବର ପରେ ନିଶ୍ଚୟ ରୂପରେ ପ୍ରୟାସ ଜାରି ରଖନ୍ତୁ, ଜମାରୁ ବି ବସି ରୁହନ୍ତୁ ନାହିଁ। କେଉଁଠି ନା କେଉଁଠି ଆପଣ ଜବ୍ ଖୋଜନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ଭଲ ହେବ 14 ସେପ୍ଟେମ୍ବର ପରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର ବହୁତ ଭଲ ରହିଛି। 14 ସେପ୍ଟେମ୍ବର ପରେ ଆପଣଙ୍କର ବେଶୀ ଭଲ ଦେଖାଦେଉଛି, କାହିଁକି ନା ସେତେବେଳେ ବୁଧ ଏବଂ ଶୁକ୍ର ଆପଣଙ୍କର ସ୍ଥିତି ପରିବର୍ତ୍ତନ କରିବେ। ସେ ସେତେବେଳେ ଉଚ୍ଚ ହୋଇଯାଇଥିବେ, କେନ୍ଦ୍ରରେ ଅବସ୍ଥାନ କରିଥିବେ। ତ ବହୁତ ଭଲ ସ୍ଥିତି ଆପଣଙ୍କର ଦେଖାଦେଉଛି। ତ ବହୁତ ଭଲ ରହିଛି। ବୁଧ ଆପଣଙ୍କର ଉଚ୍ଚ ହୋଇଯାଇଥିବେ ଆଉ ସେ କେନ୍ଦ୍ରକୁ ଆପଣଙ୍କର ଆସିଯାଇଥିବେ, ତ ବହୁତ ଭଲ ରହିଛି। ତେଣୁ ଯଦି ଆପଣଙ୍କର କିଛି ବି ପୂର୍ବରୁ ସମସ୍ୟା ରହିଥିଲା, ଆପଣଙ୍କର ବିଜନେସରେ କିଛି ବି ଘାଟା ଚାଲୁଥିଲା, ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ହୋଇନଥିଲା, କିମ୍ବା ଯାହା ବି କିଛି ଆପଣଙ୍କର ସମସ୍ୟା ରହିଥିଲା, କେଉଁଠି ଆପଣ ପାର୍ଟନରସିପ୍ରେ କିଛି ବିଜନେସ୍ କରିଥିଲେ, ସେଠାରେ ମଧ୍ୟ ଆପଣ ହଇରାଣରେ ପଡ଼ୁଥିଲେ, ତ ସବୁକିଛି ଦେଖିବା ପାଇଁ ଗଲେ ଆପଣଙ୍କୁ 14 ସେପ୍ଟେମ୍ବର ପରେ ରିକଭରି ମିଳିବ। ସେତେବେଳେ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତ ବହୁତ ହିଁ ଭଲ ଆପଣଙ୍କର ଦେଖାଦେଉଛି। ତ 14 ସେପ୍ଟେମ୍ବର ପରେ ଆପଣଙ୍କୁ ସାବଧାନ ରହିବାର ଅଛି, ତାପରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ବହୁତ ଅଧିକ ଗ୍ରାହକ ଯୋଡ଼ି ହେବେ ଆପଣଙ୍କ ବିଜନେସରେ, ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଯେ ସେମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ତେବେ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ରାହୁକେତୁ ଯେହେତୁ ଆପଣଙ୍କୁ ଟିକେ ହଇରାଣ କରୁଛନ୍ତି, ଦଶମ ସ୍ଥାନରେ ଆପଣଙ୍କର ରାହୁ ଅଛନ୍ତି, ତେଣୁ ଆପଣ ପକ୍ଷୀଙ୍କୁ ଦାନା ପାଣି ଅର୍ପଣ କରନ୍ତୁ ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନି, ଶନିଙ୍କୁ ଆପଣ ଜଡ଼ା ତେଲ ଅର୍ପଣ କରନ୍ତୁ, ଭିକାରୀମାନଙ୍କୁ ଦାନ ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବ ଆପଣଙ୍କର ସବୁକିଛି ସମସ୍ୟା ଗୁଡ଼ିକ ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।